ଆଜି ମାଣବସା ଶେଷ ଗୁରୁବାର, ତ ଚଳଚଞ୍ଚଳ ତ ନିହାତି। ରାତିରୁ ଉଠିକି ଆମେ ପୂଜା କରିବୁ, ମାଣ ବସେଇବୁ କେମିତି, ଏଇ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ୱାଚ୍ କରନ୍ତୁ, ଆପଣ ଦେଖିପାରିବେ। ଏବେ ଆମେ ମାଆଙ୍କୁ ସଜେଇ ସାରିଲୁଣି। ଦେଖନ୍ତୁ, ପୁରା ଫୁଲ୍ ସଜେଇବାଟା ମୁଁ ଦେଖେଇ ପାରିଲିନି, ସେଥିପାଇଁ କ୍ଷମା କରିବେ, କାରଣ ଆମେ ସମସ୍ତେ ମାଆଙ୍କୁ ସଜେଇବାରେ, ତାଙ୍କୁ ପୂଜାରେ ବ୍ୟସ୍ତ ରହିଗଲୁ, ତ ମୁଁ ପୁରା ଭିଡ଼ିଓଟା ସୁଟ୍ କରିପାରିଲିନି। ଏବେ ଆମେ ପ୍ରଥମ ଭୋଗ ମାଆଙ୍କର କରିବୁ, ଗନ୍ଧ ପୁଷ୍ପ ନୈବେଦ୍ୟ ଆଉ ଫଳ ସମର୍ପି ଦେଇକି ମାଆଙ୍କୁ ଆମେ ପୂଜା କରିଛୁ। ତ ଏଠି ଏବେ ଆମେ ମାଆଙ୍କୁ ଭୋଗ ଲାଗି କରିବୁ। ଯେତେ ବି ଫଳ ଅଛି ମାଆଙ୍କ ପାଖରେ ଭୋଗ ହେବ। ମାଆଙ୍କ ପାଖରେ ଯେମିତିକି ସେଉ, କଦଳୀ, ଆମ୍ବ, ଅଙ୍ଗୁରୁ, ଯାହା ବି ଫଳ ଅଛି ଆପଣ ଲଗେଇ ପାରିବେ। ଆଉ ମାଆଙ୍କ ଏଠି ନୂଆ ଧାନ, ନୂଆ ବିରି ମାଣରେ ଗୋଟେ ଖଟୁଲି ଉପରେ ବସା ହେବ। ତାପରେ ଗୋଟେ ଧାନ ଏମିତି ବେଣୀ କରିକି ତା ଉପରେ ରଖାହେବ। ମାଆଙ୍କର ଆଖି ବି ହେଇଛି। ତାପରେ ଆଖୁ, ମୂଳା, କଦଳୀରେ ଆପଣ ଠାକୁରଙ୍କୁ ପାଖରେ ସମର୍ପି ଦେବେ। ତା ଛଡ଼ା ଅଁଳା ଡାଳ ଗୋଟେ ପାଖରେ ଆପଣ କଳସୀରେ ନଡ଼ିଆ ବସେଇବେ। ଏଇସବୁ ବିଧିରେ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ତ ଫାଇନାଲି ଆମେ ମାଣ ବସେଇଦେଲୁ। ସକାଳ ବି ହେଇଗଲାଣି, ଆଉ ଏବେ ଆଉ ଅଲଗା କାମ ବାକି ଅଛି। ତେବେ ଠାକୁରଙ୍କ ପୂଜା ବି କରିବାକୁ ପଡ଼ିବ, ଆଉ ରୋଷେଇ ହେଲେ ପୁଣି ଠାକୁରଙ୍କ ପାଖରେ ଭୋଗ ଲାଗି ହେବ। ଏବେ ମାଆଙ୍କ ପାଖରେ ଅନ୍ନ ଭୋଗ ହେବ, ଯେଉଁଟାକି ଦ୍ୱିତୀୟ ଭୋଗ କୁହନ୍ତି। ତ ଏଠି ମାଆଙ୍କ ପାଇଁ ଆମେ ଖେଚୁଡ଼ି, ଡାଲି, କ୍ଷୀରି, ଶାଗ ଏସବୁ ତାଙ୍କୁ ମାଆଙ୍କ ପାଖରେ ଭୋଗ ଲାଗି ହେବ।
ହଁ, ସେଇ କଦଳୀ ପତ୍ର ବାହାର କରିକି ଭୋଗ ବାଢ଼ିବୁ। ହଁ, ସବୁ ଲକ୍ଷ୍ମୀ ନାରାୟଣଙ୍କୁ ଦି ଖଣ୍ଡ।
ସର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ।
ଏବେ ଆମର ମାଆଙ୍କ ପାଖରେ ପିଠା ଲାଗି ଭୋଗ ହେବ, ଯେଉଁଟାକି ଆମର ଶେଷ। ତାପରେ ମାଣ ଉଠିବେ। ଶେଷ ଭୋଗ ପରେ ମାଣବସା ଆମେ ମାଣ ଉଠେଇଦେଲୁ। ତ ଏ ବର୍ଷର ମାଣବସା ବହୁତ ଭଲ ଭାବରେ ଆଉ ସୁରୁଖୁରୁରେ କଟିଲା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।